ଗୋଟା ଭଜା ଭେଣ୍ଡିକି ଏମିତି ମୁଁ ଚିରି ନେଇଛି ଧୋଇକି। ତା ପାଇଁ ମସଲା ବନେଇ ନେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତା ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର କରିନେଇଛି। କଞ୍ଚା ଆଳୁ, ସୋରିଷ ତେଲ ଟିକେ ପକାଇବା। ସୋରିଷ ତେଲ, ଲଙ୍କା ପାଉଡ଼ର, କିଛି ଜିରା ଗୁଣ୍ଡ, କଞ୍ଚା ପିଆଜ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଦେଇ ଚକଟି ନେବା। ଏବେ କଢ଼େଇ ବସେଇ ଗ୍ୟାସ୍ ଅନ୍ କରିନେବା। ଆମର ଆଳୁ ଚକଟା ହେଇଯାଇଛି। କଢ଼େଇ ଗରମ, ତେଲ ପକାଇଦେବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି। ତେଲରେ କିଛି ଫୁଟଣ ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇଦେବା। ପିଆଜ, କଞ୍ଚା ଲଙ୍କା, ଗୋଟା ଲଙ୍କା। କିଛି ହଳଦୀ, ଟିକେ ଧନିଆ ପାଉଡ଼ର, ଠିକଠାକ ହେଇଗଲାଣି। ଆମେ ଏବେ ଆଳୁ ପକାଇଦେବା। ପକାଇ ଏମିତି ମିଶାଇ ନେବା। ଆଳୁ ଭର୍ତ୍ତା ହେଇଗଲା। ବହୁତ ସହଜ। ବାହାର କରିନେବା। ଦେଇଦେବା। ଭେଣ୍ଡି ପାଇଁ ମସଲା ଭାଜି ନେବା। ଭେଣ୍ଡି ଗୋଟା ଭଜା ପାଇଁ ମସଲା ଭାଜି ନେବା।
ଭେଣ୍ଡି ପାଇଁ ମସଲା ହେଇଗଲାଣି, ଏବେ ବାହାର କରିନେବା। ଗ୍ୟାସ୍ ବନ୍ଦ କରିଦେବା। ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ ଭେଣ୍ଡିକି ଯେଉଁ କାଟିକି ରଖିଥିଲେ ତା ଭିତରେ ଭରିଦେବା। ଏମିତି ଭରିବା। ସବୁ ଭେଣ୍ଡିରେ ମୁଁ ମସଲା ଭରି ଦେଇଛି। କଢ଼େଇ ଗରମ କରିନେଇଛି। କଢ଼େଇରେ ଏବେ ତେଲ ଦେଇଦେବା। ତେଲରେ ଭେଣ୍ଡି ଘୋଡ଼େଇ ଦେବା, ସିଝିବା ପାଇଁ ଘୋଡ଼େଇ ଦେବା। ନଉଟେଇ ଦେବା। ହେଇଗଲାଣି, ଏବେ ବାହାର କରିନେବା। ତା ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭଜା ହେଇଗଲା। ଏମିତି ନିରାମିଷ କରି